ପେଟ୍ରୋଲ ଫେଟ୍ରୋଲ ନିଆଁ ଲଗେଇ ଦେଇକି ତା ଦେହରେ ପାଣିରେ ଆହୁତି ଦେଉଛି। ତୁ ବାଳରେ ଆହୁତି ଦେଉନୁ, ଆମେ ଜାଣୁ ତୁ ଗୋଟେ କାଢ଼ୁଆ ବାବାଟେ। ହଉ, ସେ ପାଣି ଆହୁତି ନା କହି ଖାଲି ସୁନ୍ଦରୀ ଟୋକଳିମାନଙ୍କୁ ଡାକି ତାଙ୍କର ରାଶି ଫାଶି ଦେଖି, ତାଙ୍କ ହାତ ଗୋଡ଼ ଦେଖି ତାଙ୍କୁ କହୁଛି ଯେ ତମର କର୍ମ ଖରାପ ଅଛି, ଆଗକୁ ଭାରି ଅସୁବିଧା ଅଛି, ବାହାଘର ହେଇପାରିବନି, ତେଣୁ ପୂଜା କର, ଟଙ୍କା 3000 ପୂଜା ସାମଗ୍ରୀ ନେଇକି ଆସ। ଆଇଲା ପରେ 3000 ଦେଲା ପରେ, ଆଣିଲା ପରେ ବାବା ପୂଜା କରନ୍ତି ଅନ୍ଧାରି ଘର ଭିତରେ ଯୁବତୀଙ୍କି ଧରି। ହେଲା, ସେ ଅନ୍ଧାରି ଭିତରେ ଯାହା ବାବା କରୁଥିବେ କି ପୂଜା କରୁଥିବେ କ'ଣ ଶୁଣିଲି କାଳେ ଅର୍ଦ୍ଧ ନଙ୍ଗଳ ହେଇ, ନଙ୍ଗଳା ହେଇ ବାବା ପୂଜା କରନ୍ତି। ଆଉ ବାବା ଆଦିତ୍ୟ ତାନେଶ୍ୱରୀ ପୀଠ, ସିଏ କହୁଛି ମୁଁ ହେଉଛି ଗୋଟେ ଏମିତି ବାବା, ଲୋକ ଘିଅରେ ଲୋକ ଆହୁତି ଦିଅନ୍ତି, ମୁଁ ପାଣିରେ ଆହୁତି ଦେଇଦେଉଛି, ମୁଁ ଜଗତ ଗୁରୁ। ତୁ କେଉଁ ଜଗତ ଗୁରୁ? ଆଁ, ଜଗତ ଗୁରୁ ତ ପୁରୀରେ ବସିଲେ। ହଁ, ଶଙ୍କରାଚାର୍ଯ୍ୟ ଜଗତ ଗୁରୁ। ତୁ ଯାଇକି ଶଙ୍କତରା ସ୍ଥଳେ ବସିକି ଜଗତକୁ ଗୁରୁ ହେଇଗଲୁ। ତୁ ଚଳା ଜଗତ ଗୁରୁ ନା ଗୁରୁ ତୁ?